କଳିଙ୍ଗ ରାଜ୍ୟରେ ରାଜା ତାର ଉତ୍ତରାଧିକାରୀ ବାଛି ପାରିବନି ମହାରାଣୀ। ସାଧାରଣ ଜନତାଙ୍କର ମତ ରାଜଗାଦି ପାଇଁ, ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ କଳିଙ୍ଗ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ତାହେଲେ ସର୍ବ ଶିଶୁ, ଯୁବା, ପତ୍ନୀ ଏମାନେ ଅନାଥ ହେଇଯିବେ। ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ମଗଧନାଥ ପ୍ରିୟଦର୍ଶୀ ଅଶୋକ। ଏଇଟାକୁ ନେଇ ଘୋଡ଼ା ପିଠିରେ ବାନ୍ଧି ଦିଅ। ପାଟଳିପୁତ୍ରର ରାଜରାସ୍ତାରେ ଗଲାବେଳେ ମଗଧବାସୀ ଜାଣିବେ ଅଶୋକ ନିଷ୍କଣ୍ଟକ ରାଜସିଂହାସନର ଅଧିକାରୀ। ଆଉ ସମସ୍ତଙ୍କୁ କହିଦବ, ଅଶୋକର ଜୟ ଜୟକାର କରିବେ। ଯାଅ।
ଘୋଡ଼ା ବି ହଲୁନି, ପଳେଇ ଯାଉନି ଏଟା।
ମୁଁ ଅଶୋକ ଏବେ ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।
ମାନୁନା, ଏଇଟା ଦୌଡୁଛି।
ଇଏ ସେଇ ଜ୍ୟୋତିଷ।
ଜ୍ୟୋତିଷ, ଜ୍ୟୋତିଷ, ତୋର ଏତେ ଦୁଃସାହସ, ତୁ ଆଉ ଜଣଙ୍କ ନାଁ ଅଶୋକ ରଖିପାରିଲୁ? ଅଶୋକ କେବଳ ଜଣେ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ। ତୋର ଏତେ ଦୁଃସାହସ, ତୁ ଆଉ ଜଣଙ୍କ ନାଁ ଅଶୋକ ରଖିପାରିଲୁ?
ମାରିଦେଲା? କାହିଁକି ମାରିଲ ତାକୁ? କି ଅପରାଧ କରିଥିଲା ସିଏ? ହଁ, ମୁଁ ମୋ ପୁଅ ନାଁ ଅଶୋକ ରଖିଛି। ହେଲେ ତମର ସେଥିରେ ଅସୁବିଧା କଣ ହଉଛି?
ଉଦ୍ଧତ ନାରୀ, ତୋର ଏତେ ଦୁଃସାହସ! ଓଇ! ଅଶୋକ କେବଳ ଜଣେ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।